ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 23 ତାରିଖ 2026, ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ସୁଯୋଗ ଆପଣଙ୍କୁ ମିଳିପାରେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଉ ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ସହଜ ସଫଳ ହେବ। ଆଉ ବ୍ୟବସାୟ କ୍ଷେତ୍ରରେ ଲାଭର ଆଜି ମଧ୍ୟ ସମ୍ଭାବନା ରହିଛି, ଯୋଜନା ସଫଳ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଉନ୍ନତ ରହିବ ଆଉ ଅପେକ୍ଷା କରିଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଧୁର ହେବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଭଲ ଫଳ ମିଳିବ। ସାମାଜିକ କାର୍ଯ୍ୟରେ ସମ୍ମାନ ବଢ଼ିବ, ପରିଚୟ ଆପଣଙ୍କର ବିସ୍ତାର ହେବ। ଦୀର୍ଘ ଦିନରୁ ଅଟକିଥିବା କାର୍ଯ୍ୟ ଯାହାକି ଆଜି ଆଗକୁ ବଢ଼ିପାରେ। ବନ୍ଧୁମାନଙ୍କ ସହ ଆଲୋଚନାରୁ ଭଲ ପରାମର୍ଶ ମଧ୍ୟ ଆପଣ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ଆପଣ ଟିକେ ଆଜି ଶକ୍ତି ଅନୁଭବ କରିବେ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ କାରଣରୁ ଆଜି ଆପଣଙ୍କ ପାଇଁ ଟିକେ ଚିନ୍ତା ବଢ଼ିପାରେ। ଏଥିପାଇଁ ଟିକେ ସତର୍କ ରହିବା ଦରକାର। କାର୍ଯ୍ୟସ୍ଥଳରେ ଆପଣଙ୍କର ଛୋଟ ଭୁଲ ଆପଣଙ୍କ ପାଇଁ ଆଜି ଟିକେ ଅସୁବିଧା ସୃଷ୍ଟି କରିପାରେ। ଆଉ ଜମିବାଡ଼ି ସମ୍ବନ୍ଧୀୟ ନିଷ୍ପତ୍ତି ଟିକେ ଆଜି ଭାବିଚିନ୍ତି ନେବା ଆପଣଙ୍କ ପାଇଁ ଉଚିତ ରହିବ। କାହାରି କଥାରେ ଆଜି ଭ୍ରମିତ ହୁଅନ୍ତୁନି, ନିଜ ବିଚାର ନିଜେ ରଖନ୍ତୁ। ଆଉ ଯାତ୍ରା ସାମଗ୍ରୀ, ମାନେ ଯାତ୍ରା ସମୟରେ ଯାତ୍ରା ସାମଗ୍ରୀ ପ୍ରତି ଟିକେ ଅଧିକ ସତର୍କ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ପ୍ରେମ ଜୀବନରେ ମଧୁରତା ବଢିବ ଆଉ ସାଥୀଙ୍କ ସହିତ ଆଜି ଆପଣ ଭଲ ସମୟ ମଧ୍ୟ କାଟି ପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏ ବୁଝାମଣା ଭଲ ରହିବ, ଏହାଦ୍ୱାରା ସୁଖ ମଧ୍ୟ ବଢିବ। ଧୈର୍ଯ୍ୟ ରଖି ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ, ଯାହାକି ଆପଣଙ୍କୁ ଶୁଭ ଫଳ ଦବ। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କର ସୌଭାଗ୍ୟକୁ ବୃଦ୍ଧି କରିବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣଙ୍କୁ ସବୁବେଳେ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 23 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଟିକେ ଧୈର୍ଯ୍ୟ ରଖିବେ, ଦେଖିବେ ଭଲ ଫଳ ପାଇବେ। ଆଉ ଆପଣଙ୍କର ଅଫିସରେ ଆଜି ଟିକେ ଆପଣଙ୍କ ପାଇଁ ଦାୟିତ୍ୱ ମଧ୍ୟ ବଢିବ, କିନ୍ତୁ ଏହା ସହିତ ସଫଳତା ମଧ୍ୟ ପାଇବେ। ବ୍ୟବସାୟୀ କ୍ଷେତ୍ରରେ ଆଜି କିଛି ଆପଣଙ୍କ ପାଇଁ ନୂଆ ଗ୍ରାହକ ମିଳିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ଆଉ ଆର୍ଥିକ ଯୋଜନା କରିବା ପାଇଁ ଆପଣଙ୍କର ଦିନଟି ଭଲ, ମାନେ ଉପଯୁକ୍ତ ରହିଛି। ପରିବାରର ସଦସ୍ୟଙ୍କ ସହିତ ଆଜି ସମୟ କାଟିବେ, ମନ ଆନନ୍ଦିତ ରହିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଏକାଗ୍ରତା ମଧ୍ୟ ବଢିବ, ଆପଣଙ୍କର ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଆଉ ଯେକୌଣସି ପୁରୁଣା ଯୋଜନା କରିଥିବେ, ପୁନର୍ବାର ତାହା ଆରମ୍ଭ କରିବାର ମଧ୍ୟ ସୁଯୋଗ ମିଳିବ। ବନ୍ଧୁମାନଙ୍କର ସହଯୋଗରେ ଆଜି ଅଟକିଥିବା ଯେକୌଣସି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଖାଦ୍ୟ ଏବଂ ପାନୀୟ ଉପରେ ଟିକେ ସଂଯମ ରଖନ୍ତୁ। ଅନାବଶ୍ୟକ ତର୍କରେ ଯଦି ଜଡ଼ିତ ହେବେ, ତାହେଲେ ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢିପାରେ। କାର୍ଯ୍ୟସ୍ଥଳରେ କାହାର ଈର୍ଷା ଯାହାକି ଆପଣଙ୍କ ପାଇଁ ଟିକେ ଆଜି ଅସୁବିଧା ଟିକେ ସୃଷ୍ଟି କରିବ। ଆଉ ଅଧିକ ବିଶ୍ୱାସ କରି କାହା ସହିତ ଆଜି ଆପଣଙ୍କର ନିଜର କୌଣସି ଗୋପନ କଥା ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ।
ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣ ଟିକେ ଯାତ୍ରା ସମୟରେ ଆପଣଙ୍କର ଟିକେ ଆଜି ସମୟ ନଷ୍ଟ ହେଇପାରେ, ଏଥିପାଇଁ ଟିକେ ସତର୍କ ରହିବେ। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଆର୍ଥିକ ସନ୍ତୁଳନକୁ ଟିକେ ପ୍ରଭାବିତ କରିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢିବ, ଆପଣ ମଧୁରତା ମଧ୍ୟ ଅନୁଭବ କରିବେ। ଆଉ ଦାମ୍ପତ୍ୟ ଜୀବନରେ ଆଜି ପରସ୍ପରଙ୍କର ସହଯୋଗ ଯାହାକି ଆପଣଙ୍କ ପାଇଁ ଖୁସି ଆଣିବ। ଆଜି ଧୀରେ ଧୀରେ ଆପଣ ଯଦି ଆଗକୁ ବଢିବେ, ତାହେଲେ ଦେଖିବେ ଆପଣ ନିଜର ଲକ୍ଷ୍ୟର ବହୁତ ନିକଟତମକୁ ପହଞ୍ଚିବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଏହି ସମୟ ଅନୁକୂଳ ରହିବ। ଆଉ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତି ଦବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 23 ତାରିଖ 2026, ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଗାଯୋଗର କୌଶଳ ଦ୍ୱାରା ଆପଣ ମଧ୍ୟ ପ୍ରଶଂସା ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ସମ୍ପର୍କ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସୁଯୋଗ ଆଣିଦେବ। ଆଉ ଆର୍ଥିକ ମାମଲାରେ ଆପଣ ଯଦି ନିଜର ଟିକେ ବୁଦ୍ଧିମତା ଦେଖେଇବେ, ତାହେଲେ ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଧ୍ୟ ଆଜି ମଜବୁତ ରହିବ। ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ବିଷୟ ଶିଖିବାରେ ଆଗ୍ରହୀ ହେବେ। ସାମାଜିକ ମିଳାମିଶାରୁ ଦେଖିବେ କିଛି ନୂତନ ପରିଚୟ ଏବଂ ଏହା ସହିତ ଆପଣଙ୍କୁ କିଛି ସୁଯୋଗ ମଧ୍ୟ ଆସିପାରେ। ଦୀର୍ଘ ଦିନରୁ ଅଧା ରହିଥିବା କାର୍ଯ୍ୟ ଯାହାକି ସମାପ୍ତ ଆପଣଙ୍କର ଆଜି ହେବାର ଅବସର ମିଳିବ। ଆଉ ଆଜି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଭଲ ପ୍ରଦର୍ଶନ ଆପଣ କରିବେ, ଏହାଦ୍ୱାରା ଆପଣ ସମ୍ମାନ ମଧ୍ୟ ପାଇବେ। ଭାଇ ଭଉଣୀଙ୍କର ସହଯୋଗରେ ଦେଖିବେ କୌଣସି ପ୍ରକାରର ଜଟିଳ ସମସ୍ୟା ଯାହାକି ଆଜି ସମାଧାନ ହେବ। ଆଉ ଅତ୍ୟଧିକ ବ୍ୟସ୍ତତା କାରଣରୁ ମଧ୍ୟ ଆଜି ଟିକେ ଆପଣ କ୍ଳାନ୍ତି ଅନୁଭବ କରିପାରନ୍ତି। ନିଜର କାର୍ଯ୍ୟସ୍ଥଳରେ ଆପଣଙ୍କର ମାନେ ଅସାବଧାନତା ଯୋଗୁଁ କୌଣସି ଛୋଟ ଭୁଲ ଯାହାକି କାରଣ ଆପଣଙ୍କ ପାଇଁ ହବ। ଆଉ ଅନାବଶ୍ୟକ ମାନେ ଆଲୋଚନାରେ ସମୟ ନଷ୍ଟ ହେବାର ସମ୍ଭାବନା ମଧ୍ୟ ଆଜି ଆପଣଙ୍କ ପାଇଁ ଦେଖାଦଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଯଦି କିଛି ଧନ ନିବେଶ କରୁଛନ୍ତି, ତାହା ପୂର୍ବରୁ ଟିକେ ସମସ୍ତ ପକ୍ଷ ଟିକେ ଭଲ ଭାବରେ ବୁଝନ୍ତୁ। ଆଉ ଯାତ୍ରା ସମୟରେ ଯୋଜନା ପରିବର୍ତ୍ତନ ହେବାର ମଧ୍ୟ ଆଜି ଟିକେ ସମ୍ଭାବନା ରହିଛି। ଆପଣଙ୍କର ପ୍ରେମ ଜୀବନରେ ଆଜି ଖୋଲା ମନର ଆଲୋଚନା ସମ୍ପର୍କକୁ ଆହୁରି ଦୃଢ଼ କରିବ। ଆଉ ଦାମ୍ପତ୍ୟ ଜୀବନରେ ବୁଝାମଣା ଏବଂ ବିଶ୍ୱାସ ମଧ୍ୟ ଆଜି ବଢିବ। କୌଣସି ସଠିକ ନିଷ୍ପତ୍ତି ଯଦି ନେବେ, ତାହେଲେ ଦେଖିବେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ଆଜି ଶୁଭ ସମୟ ରହିବ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟ ଆଉ ଆପଣଙ୍କ ଉତ୍ସାହକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 23 ତାରିଖ 2026, ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ। ଆପଣଙ୍କର କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ମାନେ ଯଥାୋଚିତ ଫଳ ପାଇବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ଆଉ ବ୍ୟବସାୟୀରେ ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗ ଯାହାକି ଆଜି ଆପଣଙ୍କ ପାଇଁ ଲାଭ ବଢେଇବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଧାରିବ। ଏହା ସହିତ ଅଟକିଥିବା ଧନ ମଧ୍ୟ ଆଜି ଆପଣ ଫେରି ପାଇବେ।
ପରିବାରରେ ସୁଖ ଶାନ୍ତି ରହିବ, ସମସ୍ତଙ୍କ ସ୍ନେହ ମଧ୍ୟ ପାଇବେ ଆଉ ଘରୋଇ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ, ଯାହାଦ୍ୱାରା ଆପଣ ମନ ମଧ୍ୟ ପ୍ରସନ୍ନ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତା ମଧ୍ୟ ବଢିବ, ଭଲ ଫଳ ପାଇବେ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ମତାମତକୁ ମଧ୍ୟ ସମ୍ମାନ ମିଳିବ। ସୃଜନଶୀଳ କାର୍ଯ୍ୟରେ ନୂତନ ପ୍ରେରଣା ଏବଂ ସଫଳତା ମଧ୍ୟ ପାଇବେ। ଆଉ ବନ୍ଧୁଙ୍କ ସହିତ ଆଲୋଚନା, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ହେବ। ଆଜି ଟିକେ ଇମୋସନାଲି ହେବେ, ମାନେ ଭାବପ୍ରବଣ ନିଷ୍ପତ୍ତି ନେଲେ ଆପଣ ପରେ ଅସୁବିଧା ହେଇପାରେ। ଆପଣଙ୍କର କାର୍ଯ୍ୟସ୍ଥଳରେ ଅନାବଶ୍ୟକ ଚାପ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ମାନସିକ ଅଶାନ୍ତି ଟିକେ ବଢେଇପାରେ। ଆଉ ଅତ୍ୟଧିକ ବିଶ୍ୱାସ କାହା ଉପରେ, ମାନେ କାହା ଦ୍ୱାରା, ଯାହାକି ଆପଣଙ୍କ ପାଇଁ କ୍ଷତିର କାରଣ ମଧ୍ୟ ହବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଯାତ୍ରା ସମୟରେ ଆପଣଙ୍କର ଯୋଉ ଆବଶ୍ୟକ କାଗଜପତ୍ର ଅଛି, ତାକୁ ଟିକେ ଭଲ ଭାବରେ ଯାଞ୍ଚ କରି ରଖନ୍ତୁ। ଆଉ ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରିବେ, ଆଜି ଆପଣଙ୍କ ପାଇଁ ଟିକେ କ୍ଳାନ୍ତି ଅନୁଭବ ହେଇପାରେ। ଆଉ ପ୍ରେମ ଜୀବନରେ ଆପଣଙ୍କର ଭାବନା ଆଜି ଟିକେ ଗଭୀରତା ସମ୍ପର୍କକୁ ମଧୁର କରିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ଆଉ ସହଯୋଗ ମଧ୍ୟ ବଢିବ। ଧୈର୍ଯ୍ୟ ଏବଂ ବିଚାର ଶକ୍ତି ଆଜି ଯାହାକି ଆପଣଙ୍କ ପାଇଁ ସଫଳତାର ଚାବିକାଠି ହେବ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଏହି ସମୟ ଅନୁକୂଳ ରହିବ ଏବଂ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ, ଯାହାକି ଆଜି ଶାନ୍ତି ଆଉ ସୌଭାଗ୍ୟ ଆଣିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ମଧ୍ୟ ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 23 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ମଧ୍ୟ ପ୍ରକାଶ ପାଇବ। ଏହାଦ୍ୱାରା ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଦେଖିବେ, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦୃଢ ନିଷ୍ପତ୍ତି ନେଇ ଯଦି କାର୍ଯ୍ୟ କରିବେ, ତାହେଲେ ଆପଣ ସଫଳତା ମଧ୍ୟ ହାସଲ କରିବେ ଏବଂ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ଯିଏ ସିନିୟର ଅଛନ୍ତି, ତାଙ୍କର ପ୍ରଶଂସା ପାଇ ମଧ୍ୟ ଆପଣଙ୍କର କାର୍ଯ୍ୟ କରିବାରେ ମଧ୍ୟ ଉତ୍ସାହ ବଢିବ। ବ୍ୟବସାୟରେ କିଛି ନୂଆ ଚୁକ୍ତି, ଯାହାକି ଆଜି ଆପଣଙ୍କ ପାଇଁ ଲାଭଦାୟକ ପରିଣାମ ଆଣିପାରେ। ଆଉ ଆର୍ଥିକ କ୍ଷେତ୍ରରେ ଆୟ ବଢିବ, ସଞ୍ଚୟର କିଛି ମାନେ ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିବ। ପରିବାରରେ ଆପଣଙ୍କର ମତକୁ ମଧ୍ୟ ଆଜି ଗୁରୁତ୍ୱ ଦିଆଯିବ। ସାମାଜିକ କ୍ଷେତ୍ରରେ ଲୋକପ୍ରିୟତା ବଢିବ, କିଛି ନୂଆ ପରିଚୟ ମଧ୍ୟ ହେଇପାରନ୍ତି। ଆଉ ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ଭଲ ଫଳ ଆଣିବାର ସମ୍ଭାବନା ରହିଛି। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ଦେଖାଇ ଆପଣ ପ୍ରଶଂସା ପାଇବେ। ଦୀର୍ଘ ଦିନର ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବାର ମଧ୍ୟ ସମ୍ଭାବନା ଦେଖାଦଉଛି। କିନ୍ତୁ ଆପଣ ନିଜର ଅହଙ୍କାର ଯଦି ଦେଖେଇବେ, ଦେଖିବେ ସମ୍ପର୍କରେ ମଧ୍ୟ ଆଜି କିଛି ଦୂରତା ସୃଷ୍ଟି ହେଇପାରେ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ମତଭେଦ ମଧ୍ୟ ଟିକେ ମାନେ ହେବାର ଆଶଙ୍କା ରହିଛି ଏବଂ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଆପଣଙ୍କ ପାଇଁ ଆର୍ଥିକ ଚିନ୍ତା ମଧ୍ୟ ଟିକେ ବଢେଇ ଦେଇପାରେ। ଯଦି ଆପଣ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ବାସ୍, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯାତ୍ରା କରିବା ସମୟରେ ଆପଣଙ୍କର ଟିକେ ଟାଇମ ମ୍ୟାନେଜମେଣ୍ଟ, ସମୟ ସୂଚୀ ଟିକେ ପରିବର୍ତ୍ତନ ହବ, ଯାହାକି ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ବିଶ୍ରାମକୁ ଅବହେଳା କରନ୍ତୁ ନାହିଁ। ଆଜି ଆପଣଙ୍କର ଲଭ୍ ଲାଇଫ, ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ, ଯାହାକି ଆପଣଙ୍କ ମନକୁ ଖୁସି କରିବ। ଆଉ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସହଯୋଗ ଏବଂ ବିଶ୍ୱାସ ମଧ୍ୟ ଆହୁରି ବଢିବ। ଏହା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ସହ ଯଦି ଆଜି ଆପଣ ଆଗକୁ ବଢିବେ, ଦେଖିବେ ଆପଣଙ୍କର ଲକ୍ଷ୍ୟ ମଧ୍ୟ ପୂରଣ ହବ। ଶୁଭ ସମୟ ହେଉଛି ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ ରହିବ, ଯାହାକି ଅତ୍ୟନ୍ତ ଅନୁକୂଳ ଅଛି। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସୁବର୍ଣ୍ଣ ହଳଦିଆ, ମାନେ ଗୋଲ୍ଡେନ ରଙ୍ଗ, ଯାହାକି ଆପଣଙ୍କ ପାଇଁ ସୌଭାଗ୍ୟ ଏବଂ ଉନ୍ନତି ଆଣିବ।
ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଏଇଭଳି ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 23 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଆପଣ ଯୋଜନାବଦ୍ଧ କାର୍ଯ୍ୟ କରୁଛନ୍ତି, ଏହାଦ୍ୱାରା ଆପଣ ଭଲ ସଫଳତା ପାଇବେ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ଦେଖିବେ ସୂକ୍ଷ୍ମ ବିଚାର ଶକ୍ତି, ଯାହାକି ଆପଣଙ୍କୁ ଆଗକୁ ବଢେଇବ। ଅଫିସରେ ଦାୟିତ୍ୱ ସଠିକ ଭାବେ ପୂରଣ ମଧ୍ୟ ଆଜି କରିବେ ଆପଣ। ଆଉ ବ୍ୟବସାୟ କ୍ଷେତ୍ରରେ ଆଜି କିଛି ନୂଆ ଯୋଜନା, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ପରିଣାମ ଆଣିପାରେ। ଆର୍ଥିକ କ୍ଷେତ୍ରରେ ସନ୍ତୁଳିତ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭ ଆଣିବ। ଆଉ ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟ ରହିବ, ଯାହାକି ଆଜି ଆପଣ ମନକୁ ମଧ୍ୟ ପ୍ରସନ୍ନ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଆଜି ଏକାଗ୍ରତା ମଧ୍ୟ ବଢିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆଜି ଟିକେ ସଚେତନ ନ ରହିଲେ ଆଜି ମାନେ ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ତେଣୁ ଆପଣଙ୍କର ଶରୀର ପ୍ରତି ଟିକେ ଆଜି ଯଥା ମାନେ ଟିକେ ସଚେତନ ରୁହନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପରାମର୍ଶକୁ ସମ୍ମାନ ମିଳିବ। ପୁରୁଣା ସମସ୍ୟାର ସମାଧାନ ମିଳିବ, ଯାହାକି ଆପଣ ମନକୁ ମଧ୍ୟ ଟିକେ ହାଲକା କରିଦବ। ଆଉ ଅତ୍ୟଧିକ ଚିନ୍ତା କାରଣରୁ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢିପାରେ। ଆପଣଙ୍କର କାର୍ଯ୍ୟସ୍ଥଳରେ କୌଣସି ପ୍ରକାର ଛୋଟ ଭୁଲକୁ ନେଇକି ମଧ୍ୟ ଆପଣଙ୍କର ଟିକେ ସମାଲୋଚନା ହେଇପାରେ। ଆଉ ଅନ୍ୟମାନଙ୍କ କାର୍ଯ୍ୟରେ ଅଧିକ ହସ୍ତକ୍ଷେପ କରନ୍ତୁ ନାହିଁ, ଏହାଦ୍ୱାରା ଆପଣମାନଙ୍କ ପାଇଁ ଟିକେ ଅସୁବିଧା ଆଣିଦେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ମାନେ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯାତ୍ରା କରିବା ସମୟରେ ଆପଣଙ୍କର କୌଣସି ପ୍ରକାର ଟିକେ ବିଳମ୍ବ ହେବାର ସମ୍ଭାବନା ରହିଛି। ଆଉ ଆଜି ଯଦି ଧନ ଲେନଦେନ କରୁଛନ୍ତି, ତାହେଲେ ଟିକେ ସାବଧାନ ଯଦି ନ ରହିବେ, ଆପଣଙ୍କ ପାଇଁ କ୍ଷତି ମଧ୍ୟ ହେଇପାରେ। ଆଉ ପ୍ରେମ ଜୀବନରେ ସତ୍ୟତା ଏବଂ ବିଶ୍ୱାସ ଆଉ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ବୁଝାମଣା ଦ୍ୱାରା ସ୍ୱଜନ ମାନେ ସୁଖ ଶାନ୍ତି ରହିବ। ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ଯୋଉ ନିୟମିତତା, ଯାହାକି ଆଜି ଆପଣଙ୍କ ପାଇଁ ସଫଳତାର ମୁଖ୍ୟ ଚାବିକାଠି ହବ। ଆଉ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶାନ୍ତି ଆଉ ସଫଳତା ଆଣିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣଙ୍କୁ ଏଥିରେ ସବୁବେଳେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 23 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା, ଯାହାକି ଆପଣଙ୍କୁ ଆଜି ସଠିକ ପଥ ଦେଖେଇବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନେ ଯଦି ଟିକେ କୂଟନୀତି ବ୍ୟବହାର କରିବେ, ଏହାଦ୍ୱାରା ଆପଣ ସଫଳତା ମଧ୍ୟ ପାଇବେ। ଆଉ ଆପଣଙ୍କର ଅଫିସରେ ସହକର୍ମୀଙ୍କ ସହ ଆଜି ଭଲ ମାନେ ସମନ୍ୱୟ ଭଲ ରହିବ। ଆଉ ବ୍ୟବସାୟରେ ମଧ୍ୟ କିଛି ନୂତନ ପାର୍ଟନର, ନୂଆ ଭାଗିଦାରୀ ଆପଣଙ୍କ ପାଇଁ ଲାଭଦାୟକ ସୁଯୋଗ ଆଣିପାରନ୍ତି। ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ସ୍ଥିର ରହିବ। ସଞ୍ଚୟ ମଧ୍ୟ ଆଜି ଆପଣଙ୍କର ବଢିବ। ପରିବାରରେ ସମ୍ପର୍କ ମଧୁର ହେବ, ଆନନ୍ଦମୟ ପରିବେଶ ରହିବ। ଆଉ ସାମାଜିକ କ୍ଷେତ୍ରରେ ଦେଖିବେ ଆଜି ଆପଣଙ୍କର ଲୋକପ୍ରିୟତା ମଧ୍ୟ ବଢିବ, ଯାହା ଆପଣ ସମ୍ମାନ ମଧ୍ୟ ପାଇବେ। କଳା ଏବଂ ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆଜି ଭଲ ପ୍ରଦର୍ଶନ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ନୂତନ ଜ୍ଞାନ ଲାଭର ସୁଯୋଗ ରହିଛି। ଆଉ ଆଜି ଆପଣ ଆପଣଙ୍କର ବନ୍ଧୁମାନଙ୍କ ସହଯୋଗରେ ଯେକୌଣସି ଗୋଟେ ଅଟକିଥିବା କାର୍ଯ୍ୟ, ଯାହାକି ଆଜି ଆପଣ ଆଗକୁ ମଧ୍ୟ ବଢେଇବେ। ଆଜି ଆପଣଙ୍କ ପାଇଁ ଟିକେ ନିଷ୍ପତ୍ତି ନେବାରେ ଟିକେ ଦ୍ୱିଧା ହବ, ଏଇଥିପାଇଁ ଟିକେ ଆପଣଙ୍କ ପାଇଁ ଟିକେ ବାଧା ଦେଇପାରେ। ଆଉ କାର୍ଯ୍ୟସ୍ଥଳରେ ଅନ୍ୟଙ୍କର ମତକୁ ଟିକେ ଅବହେଳା ଆଜି କରନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଆର୍ଥିକ ଯୋଜନାକୁ ମଧ୍ୟ ଟିକେ ପ୍ରଭାବିତ କରିପାରେ।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନେ କାର୍ଯ୍ୟ ମାନେ ଅନାବଶ୍ୟକ ଖର୍ଚ୍ଚ ଯାହାକି ଆପଣଙ୍କର ଆଜି ଆର୍ଥିକ ଯୋଜନାକୁ ମଧ୍ୟ ଟିକେ ପ୍ରଭାବିତ କରିପାରେ। ଆଉ ଯାତ୍ରା କରିବା ସମୟରେ ଟିକେ ଆଜି ଆପଣ ଟାଇମ ମ୍ୟାନେଜମେଣ୍ଟ ଟିକେ ସାବଧାନ ରହିବା ଉଚିତ। ସ୍ୱାସ୍ଥ୍ୟ ପ୍ରତି ଆଜି ଅବହେଳା କଲେ ଆପଣଙ୍କ ପାଇଁ ଦୁର୍ବଳତା, ଆପଣ ଟିକେ ସ୍ୱାସ୍ଥ୍ୟ ମାନେ ଅନୁଭବ କରିବେ। ଆଉ ପ୍ରେମ ଜୀବନରେ ଖୋଲା ମନର ଆଲୋଚନା ସମ୍ପର୍କକୁ ଆହୁରି ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ଆଜି ଆପଣଙ୍କର ସୁଖ ବଢ଼େଇବ। ଧୈର୍ଯ୍ୟ ସହିତ ଯଦି ଆଜି କାର୍ଯ୍ୟ କରୁଛନ୍ତି, ଦେଖିବେ ଆପଣଙ୍କର ଲକ୍ଷ୍ୟ ପୂରଣ ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ଶୁଭ ସମୟ ରହିବ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ, ଯାହାକି ଆଜି ଆକର୍ଷଣ ଏବଂ ସୌଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 23 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କର କଠିନ କାର୍ଯ୍ୟକୁ ମଧ୍ୟ ଆଜି ଆପଣଙ୍କର ସଫଳ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ଗୋପନ ଯୋଜନା ଯାହାକି ଆପଣଙ୍କ ପାଇଁ ସଫଳ ଆଉ ଲାଭ ଦେବ। ଅଫିସରେ ଆପଣଙ୍କର ପରିଶ୍ରମକୁ ଆପଣଙ୍କର ଯେ ଉଚ୍ଚ ଅଧିକାରୀ ଅଛନ୍ତି ସେ ଆଜି ମୂଲ୍ୟାଙ୍କନ କରିବେ। ଆଉ ବ୍ୟବସାୟରେ ଆପଣଙ୍କର ସାହସିକ ନିଷ୍ପତ୍ତି ଦେଖିବେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ଆଣିବ। ଆର୍ଥିକ କ୍ଷେତ୍ରରେ ଆପଣ ଅପେକ୍ଷା କରିଥିବା ଆୟ ଆଜି ମିଳିବ, ଆପଣଙ୍କ ମନ ଖୁସି ରହିବ। ଆଉ ପରିବାରରେ ଦାୟିତ୍ୱ ପୂରଣ କରି ଆଜି ସମସ୍ତଙ୍କର ସ୍ନେହ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଆଜି ଗବେଷଣାମୂଳକ କାର୍ଯ୍ୟରେ ଉନ୍ନତି ମଧ୍ୟ ଆଜି ଦେଖାଦବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ପ୍ରଭାବ ବଢ଼ିବ, କିଛି ଏହା ସହିତ ନୂଆ ସୁଯୋଗ ମଧ୍ୟ ପାଇବେ। ଜମି ବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ସକାରାତ୍ମକ ପରିଣାମ ମଧ୍ୟ ଆସିପାରେ। ପୁରୁଣା ଅଧା ରହିଥିବା କାର୍ଯ୍ୟ ଆଜି ଶେଷ କଲେ ଆପଣଙ୍କୁ ଆତ୍ମସନ୍ତୋଷ ମଧ୍ୟ ପାଇବେ। ଆଉ ନିଜର କ୍ରୋଧକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ସମ୍ପର୍କରେ ମଧ୍ୟ ଦେଖିବେ ଅନାବଶ୍ୟକ ତିକ୍ତତା ଆସିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଯିଏ ମାନେ ଗୁପ୍ତ ଗୋପନ ବିରୋଧୀ, ସେମାନଙ୍କ କାରଣରୁ ଆପଣଙ୍କର କାର୍ଯ୍ୟରେ ଟିକେ ବାଧା ଆସିବ। ଆଉ ଧନ ନିବେଶ ପୂର୍ବରୁ ଟିକେ ଆପଣ ଆଜି ସମସ୍ତ ତଥ୍ୟ ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଆଉ ଯାତ୍ରା କରିବା ସମୟରେ ଟିକେ ଅସାବଧାନତା ଯୋଗୁଁ ଆପଣଙ୍କ ପାଇଁ ଛୋଟ ଅସୁବିଧାର କାରଣ ମଧ୍ୟ ହେଇପାରେ। ଆଉ ସ୍ୱାସ୍ଥ୍ୟ ପ୍ରତି ଯଦି ଧ୍ୟାନ ନ ଦେବେ, ତାହେଲେ ଆପଣଙ୍କର ଟିକେ କ୍ଳାନ୍ତି ମଧ୍ୟ ବଢ଼ିବ। ଆଉ ପ୍ରେମ ଜୀବନରେ ଆଜି ଆପଣଙ୍କର ଭାବନାରେ ଗଭୀରତା ଯାହାକି ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ବିଶ୍ୱାସ ଏବଂ ସମର୍ପଣ ଆଜି ଆପଣଙ୍କର ବୃଦ୍ଧି ପାଇବ। ଧୈର୍ଯ୍ୟ ଏବଂ ସାହସ ଯାହାକି ଆଜି ଆପଣଙ୍କ ପାଇଁ ସଫଳତାର ପଥ ମଧ୍ୟ ଖୋଲିବ। ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ, ଆପଣଙ୍କ ପାଇଁ ଏ ସମୟ ଅନୁକୂଳ ରହିବ। ଆଉ ଶୁଭ ରଙ୍ଗ ରହିବ ଗାଢ଼ ଲାଲ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶକ୍ତି ଆଉ ସୌଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ଜୁନ 23 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆଶାବାଦୀ ଚିନ୍ତାଧାରା ଯାହାକି ଆପଣଙ୍କ ପାଇଁ କିଛି ନୂଆ ଦିଗ ଦେଖେଇବ।
ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ମିଳିବ, ଯାହାକି ଆପଣଙ୍କ ପାଇଁ ପ୍ରଗତିର ସୁଯୋଗ ଆଣିବ। ଅଫିସରେ ଆପଣଙ୍କର ଦକ୍ଷତାକୁ ନେଇ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଉ ବ୍ୟବସାୟୀରେ ଆପଣଙ୍କର ଦୂରଦୃଷ୍ଟିପୂର୍ଣ୍ଣ ଯୋଜନା, ଯାହାକି ଆପଣଙ୍କ ପାଇଁ ଭଲ ଲାଭ ଆଣିପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ନୂତନ ଆୟର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିପାରେ। ଆଉ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଦେଖାଦେବ। ଆତ୍ମବିଶ୍ୱାସ ମଧ୍ୟ ବଢିବ। ପରିବାରରେ ଆଜି ହସ ଖୁସିର ପରିବେଶ ରହିବ। ଏହାଦ୍ୱାରା ସମ୍ପର୍କ ମଧ୍ୟ ମଧୁର ହେବ। ଆଜି ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ଆକର୍ଷିତ ହେବ। ସାମାଜିକ କ୍ଷେତ୍ରରେ ଦେଖିବେ କିଛି ନୂଆ ପରିଚୟ, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ଉପକାରୀ ହେବ। ଆଉ ଦୂର ଯାତ୍ରା ଯୋଜନା ଆଜି ଆପଣଙ୍କ ପାଇଁ ସଫଳତା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣଙ୍କର ଅତି ଆତ୍ମବିଶ୍ୱାସ କାରଣରୁ ଛୋଟ ଭୁଲ ମଧ୍ୟ ହେଇପାରେ। ତେଣୁ ଟିକେ ଆଜି ଓଭର କନଫିଡେନ୍ସ ହେବାଟା ଟିକେ ବନ୍ଦ କରିବ। କାର୍ଯ୍ୟସ୍ଥଳରେ ଆପଣଙ୍କର କୌଣସି ପ୍ରକାର ବଡ଼ ନିଷ୍ପତ୍ତି ମଧ୍ୟ ଆଜି ଆପଣଙ୍କ ପାଇଁ କିଛି ଅସୁବିଧା ଆଣିଦେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣ ନିଜକୁ ଟିକେ ଅନାବଶ୍ୟକ ବାଦ ବିବାଦ ସମୟରେ ଟିକେ ନିଜକୁ ଦୂରରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ଭଲ ରହିବ। ଆଉ ଧନ ଖର୍ଚ୍ଚ କରିବା ପୂର୍ବରୁ ଟିକେ ପ୍ରାଥମିକତାକୁ ଟିକେ ବିଚାର କରନ୍ତୁ। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ନିୟମିତ ବିଶ୍ରାମ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ଆବଶ୍ୟକ। ପ୍ରେମ ଜୀବନରେ ଖୁସି ଆଉ ଉତ୍ସାହର ନୂତନ ଅନୁଭୂତି ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କର ସହଯୋଗ, ବିଶ୍ୱାସ ଦୃଢ଼ ହେବ। ଆଉ ଯଦି ସଠିକ ଦିଗରେ ଆଜି ଆପଣ ପରିଶ୍ରମ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ପାଇଁ ବଡ଼ ସଫଳତା ମଧ୍ୟ ଆସିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ହେଉଛି ଆପଣଙ୍କ ପାଇଁ କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଉତ୍ସାହ ଏବଂ ଆପଣ ଭାଗ୍ୟକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମକର ରାଶି, ଜୁନ 23 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଶୃଙ୍ଖଳିତ ପରିଶ୍ରମ ଆପଣଙ୍କ ପାଇଁ ଉନ୍ନତିର ପଥ ଦେଖେଇବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣ ଯଦି ଟିକେ ଧୈର୍ଯ୍ୟ ରଖିବେ, ଦେଖିବେ ଅପେକ୍ଷା କରିଥିବା ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ଅଫିସରେ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ଏବଂ ବ୍ୟବସାୟରେ ଆପଣ ଯଦି କୌଣସି ପ୍ରକାର ଲଙ୍ଗ ଟର୍ମ ଯୋଜନା କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭଦାୟକ ମାନେ ରହିବ। ଆର୍ଥିକ କ୍ଷେତ୍ରରେ ସ୍ଥିରତା ରହିବ, ସଞ୍ଚୟ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ହେବ। ଏହା ସହିତ ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସକାରାତ୍ମକତା କିଛି ଖବର ଆପଣଙ୍କୁ ମିଳିପାରେ। ପରିବାରରେ ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଆଜି ଉପକାର କରିବ। ଛାତ୍ରଛାତ୍ରୀଙ୍କର କିଛି ନିୟମିତ ଅଧ୍ୟୟନ ଦ୍ୱାରା ଆଜି ଆପଣଙ୍କର ପାଇଁ ଭଲ ଫଳ ଆପଣ ପାଇବେ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ସରଳ ବ୍ୟବହାର ଆପଣଙ୍କର ସମ୍ମାନକୁ ବଢ଼େଇବ। ଯେକୌଣସି ପୁରୁଣା ପ୍ରୟାସ ଯାହା କରୁଥିବେ, ତାହାର ଫଳ ଆଜି ଆପଣଙ୍କୁ ମିଳିପାରେ। ଏହାଦ୍ୱାରା ଆପଣଙ୍କୁ ଆତ୍ମସନ୍ତୋଷ ମଧ୍ୟ ଆପଣଙ୍କର ବଢ଼ିବ। ଅତ୍ୟଧିକ କାର୍ଯ୍ୟଭାର କାରଣରୁ ଆଜି ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଉ ଆପଣଙ୍କର କାର୍ଯ୍ୟସ୍ଥଳରେ ମଧ୍ୟ ଟିକେ ବିଳମ୍ବିତ କାର୍ଯ୍ୟକୁ ନେଇ ଆପଣଙ୍କ ପାଇଁ ଟିକେ ଚାପ ବଢ଼ିବ। ଯଦି ଆଜି ଧନ ଲେନଦେନ କରୁଛନ୍ତି, ତାହେଲେ ଆପଣଙ୍କର ଅସାବଧାନତା କାରଣରୁ ମଧ୍ୟ ଟିକେ ଆପଣଙ୍କର କ୍ଷତିର କାରଣ ହେଇପାରେ। ଆଉ ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ସମୟରେ ଯୋଜନାରେ ଟିକେ ପରିବର୍ତ୍ତନ ହେବାର ଆଜି ଆପଣଙ୍କର ଆଶଙ୍କା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଟିକେ ନିୟମିତ ବ୍ୟାୟାମ ଆଉ ଟିକେ ବିଶ୍ରାମ ଆବଶ୍ୟକ। ଆଉ ଆପଣଙ୍କର ଲଭ୍ ଲାଇଫ, ପ୍ରେମ ଜୀବନରେ ଟିକେ ଧୈର୍ଯ୍ୟ ଯଦି ରଖିବେ, ତାହେଲେ ସମ୍ପର୍କକୁ ମଜବୁତ କରିପାରିବେ।
ଆଉ ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କର ପରସ୍ପରଙ୍କ ପ୍ରତି ସମ୍ମାନ ଏବଂ ସୁଖ ଶାନ୍ତି ବଢିବ। ଆଜି ଟିକେ ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପାଇବେ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ଦିନ 1ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। ଆଉ ଶୁଭ ରଙ୍ଗ ହେଉଛି ଗାଢ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସ୍ଥିରତା ଏବଂ ଆପଣଙ୍କର ଭାଗ୍ୟକୁ ଆଣିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ମଧ୍ୟ ପାଇବେ। କୁମ୍ଭ ରାଶି, ଜୁନ 23 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ଯାହାକି ଆଜି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦେଖିବେ କିଛି ନୂଆ ଆଇଡିଆ ଆପଣ ମନକୁ ଆସିବ, ଯାହାକି ଆପଣଙ୍କର ପ୍ରଶଂସା ଆଉ ଆପଣଙ୍କର ସମ୍ମାନକୁ ମଧ୍ୟ ବଢେଇବ। ଅଫିସରେ କିନ୍ତୁ ଆଜି ଆପଣ ଟିକେ ଟିମ୍ ୱାର୍କ ଦ୍ୱାରା ଆପଣଙ୍କର ଅପେକ୍ଷା କରିଥିବା ଫଳ ମଧ୍ୟ ଆଜି ପାଇବେ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପ୍ରଯୁକ୍ତି ଉପଯୋଗ କରି ଆପଣ ଲାଭ ମଧ୍ୟ ବଢିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ସ୍ଥିର ରହିବ ଏବଂ ନୂଆ ଆୟର ମାର୍ଗ ମଧ୍ୟ ଖୋଲିବ। ମିତ୍ରମାନଙ୍କର ସହଯୋଗରେ ଆଜି ଆପଣଙ୍କର ଜଟିଳ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଜବୁତ ହେବ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କ ମତକୁ ମଧ୍ୟ ମୂଲ୍ୟ ମିଳିବ। ଆପଣଙ୍କର ମାନେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଶିକ୍ଷାରେ ଭଲ ରୁଚି ଆପଣ ଦେଖେଇବେ ଆଜି। ଆଉ ସୃଜନଶୀଳ କାର୍ଯ୍ୟରେ ଦେଖିବେ ନୂତନ ପରିଚୟ ଆଜି ଆପଣଙ୍କୁ ମିଳିବ। ଅତ୍ୟଧିକ ଆଜି ଟିକେ ଚିନ୍ତା କାରଣରୁ ଆପଣଙ୍କର ମାନସିକ ଚାପ ମଧ୍ୟ ଆପଣଙ୍କ ପାଇଁ ଟିକେ ବଢିପାରେ ଏବଂ କାର୍ଯ୍ୟସ୍ଥଳରେ ମଧ୍ୟ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ହେଇପାରେ। ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଅନାବଶ୍ୟକ ଖର୍ଚ୍ଚ ଆର୍ଥିକ ସମସ୍ୟା ଆଣିଦେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଯାତ୍ରା ସମୟରେ କିଛି ଟିକେ ବିଳମ୍ବ ହବ ଏବଂ ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧାର ଟିକେ ସମ୍ଭାବନା ମଧ୍ୟ ଟିକେ ଦେଖାଯାଉଛି। ଆଉ ସ୍ୱାସ୍ଥ୍ୟରେ ସାଧାରଣତଃ ଧ୍ୟାନ ରଖିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିବ। ଆପଣଙ୍କର ପ୍ରେମ ଜୀବନରେ ଆଜି ଦେଖିବେ ବିଶ୍ୱାସ ବଢିଲେ ସମ୍ପର୍କ ଆହୁରି ଅଧିକ ମଜବୁତ ହବ। ଆଉ ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କର ସହଯୋଗ ରହିବ, ବୁଝାମଣା ମଧ୍ୟ ମଜବୁତ ହବ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ଯୋଉ ସ୍ଥିରତା, ଏହା ହିଁ ଆପଣଙ୍କର ଆଜି ସଫଳତାର ମୁଖ୍ୟ ଚାବିକାଠି ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟା ଦିନ 11ଟା ପର୍ଯ୍ୟନ୍ତ। ଏ ସମୟ ଆଜି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ ରଙ୍ଗ, ଯାହାକି ଆଜି ଶାନ୍ତି ଆଉ ସଫଳତା ଆଣିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ମଧ୍ୟ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 23 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲ ଜାଣିବା। ଆଜି ଆପଣଙ୍କର ଆନ୍ତରିକ ଭାବନା ଆପଣଙ୍କୁ ସଠିକ ଦିଗ ଦେଖେଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଦେଖିବେ ଆପଣଙ୍କର ଯୋଉ ସୃଜନଶୀଳ ଚିନ୍ତାଧାରା, ଯାହାକି ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଅଫିସରେ ମଧ୍ୟ ଆଜି ଆପଣଙ୍କର ଯୋଉ ଶାନ୍ତ ସ୍ୱଭାବ ଦ୍ୱାରା ଆଜି ଆପଣଙ୍କର ସମସ୍ୟା ମଧ୍ୟ ଆପଣ ସମାଧାନ କରିପାରିବେ। ବ୍ୟବସାୟୀରେ କିଛି ନୂଆ ସୁଯୋଗ ଆସିବ, ଯାହାକି ଆଜି ଆପଣଙ୍କ ପାଇଁ ଲାଭ ବଢେଇ ଦବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ଉନ୍ନତି ଦିଗକୁ ଯିବ। ପରିବାରରେ ସ୍ନେହ ଏବଂ ସମର୍ଥନ ଆପଣଙ୍କୁ ଆଜି ଶକ୍ତି ଦବ। ଆଉ ଛାତ୍ରଛାତ୍ରୀଙ୍କର ଏକାଗ୍ରତା ମଧ୍ୟ ବଢିବ। ପଢାରେ ଆଜି ଭଲ ଫଳ ମଧ୍ୟ ଆପଣ ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ହସ ହସ ବ୍ୟବହାର ଯାହାକି ଆପଣଙ୍କୁ ପ୍ରଶଂସିତ କରିବ। ମିତ୍ରମାନଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ଆଉ ଆଧ୍ୟାତ୍ମିକ ଭାବନା ଆଜି ଆପଣ ମନକୁ ଶାନ୍ତି ଏବଂ ସନ୍ତୋଷ କରିବ। କିନ୍ତୁ ଅତ୍ୟଧିକ ଭାବ ପ୍ରବଣତା ମାନେ ହେଇ ଇମୋସନାଲ ହେଇ କୌଣସି ଯଦି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭୁଲ ହେଇପାରେ। ଆଉ କାର୍ଯ୍ୟସ୍ଥଳରେ ଅନ୍ୟମାନଙ୍କ କଥାରେ ଆଜି ଟିକେ ଭ୍ରମିତ ହୁଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଆର୍ଥିକ ସମତୁଲନକୁ ଟିକେ ପ୍ରଭାବିତ କରିପାରେ। ଆଉ ଯାତ୍ରା ସମୟରେ ଆପଣ ସାବଧାନ ରହିବା ଆଜି ଆପଣଙ୍କ ପାଇଁ ଟିକେ ଆବଶ୍ୟକ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ହାଲକା ଅବହେଳା କଲେ ମଧ୍ୟ ଆଜି କ୍ଳାନ୍ତି ଅନୁଭବ କରିବେ। ଆଉ ଆପଣଙ୍କର ଲଭ୍ ଲାଇଫ ମାନେ ପ୍ରେମ ଜୀବନରେ ଆଜି ଭାବନାର ଗଭୀରତା ଆଜି ସମ୍ପର୍କକୁ ଆହୁରି ମଧୁର କରିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କର ବିଶ୍ୱାସ ରହିବ, ସମର୍ପଣ ବଢିବ। ଆଉ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ସମସ୍ତ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସଫଳତା ହେବ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ, ଏ ସମୟ ଅନୁକୂଳ ରହିବ ଆପଣଙ୍କ ପାଇଁ। ଆଉ ଶୁଭ ରଙ୍ଗ ହେଉଛି ମାନେ ଯୋଉ ସିଲଭର ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶାନ୍ତି ଆଉ ସୌଭାଗ୍ୟ ଆଣିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।